ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ସମସ୍ୟା ଉପରେ ସମସ୍ୟା, ଅନେକ ସମସ୍ୟା ରହିଛି। ଯେଉଁ ସମସ୍ୟା ଦେଖିଲେ ଆପଣଙ୍କୁ ମଧ୍ୟ ସସ୍ପେନ୍ସ ଲାଗିବ, ଆପଣଙ୍କୁ ମଧ୍ୟ ବହୁତ ଦୁଃଖ ଲାଗିବ, କାରଣ ଏମିତି ବି କିଛି ଘଟଣା ଘଟିପାରେ। ଆପଣ ଦେଖୁଛନ୍ତି, ଇଏ ଯେଉଁ ମଉସା ମୋ ସହିତ ଅଛନ୍ତି, ବୟସ ପାଖାପାଖି 70 ବର୍ଷ ହେବ, 80 ବର୍ଷ ହେଇଯିବ ପାଖାପାଖି, କିନ୍ତୁ ଏବେ ତାଙ୍କୁ ନିଜେ ରୋଷେଇ କରୁଛନ୍ତି, ନିଜେ ଖାଉଛନ୍ତି, ନିଜେ ବି ପାଣି ଆଣୁଛନ୍ତି। ବାସ୍ତବରେ ଏ କାହାଣୀ କ'ଣ ରହିଛି, କାହିଁକି ଏମିତି କରିବାକୁ ପଡ଼ିଲା, ଆମେ ତାଙ୍କ ଘରକୁ ଯିବା ଏବଂ ତାଙ୍କ ସହିତ ପୁରା ଏକ୍ସକ୍ଲୁସିଭ୍ ଚିତ୍ର ଏଇ ଯେଉଁ ଦେଖୁଛନ୍ତି, ବାସ୍ତବରେ କ'ଣ ଘଟିଛି। ଆଜ୍ଞା, ନା କ'ଣ ଆପଣଙ୍କର?
ନେକୁଳ ନାୟକ।
ରହୁଛନ୍ତି କେଉଁଠି?
ଏଇଠି ବାସା ଆଜ୍ଞା, ଦେଖେଇଦେବେ।
ଆଚ୍ଛା, ଏଇ ବୟସରେ ଆପଣ ନିଜେ ରୋଷେଇ କରିକି ଖାଉଛନ୍ତି?
ହଁ ଆଜ୍ଞା, ହଁ।
ଚାଲିଲେ ଦେଖିବା ଘର କେଉଁଠି ଅଛି। କେତେ ବର୍ଷ ହେଲା ଏଇଠି ଆପଣ ରହିଲେଣି? ହଁ।
50 ବର୍ଷ ହେଲା।
50 ବର୍ଷ ରହିଲେଣି। ଆଚ୍ଛା, କ'ଣ ଅସୁବିଧା ଅଛି ଘରେ ଏବେ?
ଘରେ କିଛି ନାହିଁ। ଘର ତ ଏକରେ ନାହିଁ, ଖାଲି ଭାତ ଯୋଡ଼େ ରାନ୍ଧିକି ଖାଇବା କଥା।
ଆପଣ ନିଜେ କେମିତି କ'ଣ ରାନ୍ଧୁଛନ୍ତି ଭାତ?
ଏଇଠୁ ପାଣି ନେଇକି ଥୋଇ ଥୋଇ ନେଇକି ରୋଷେଇ କରି ଖାଉଛି ଆଉ। ହଁ।
ପୁଅ ଝିଅ କେତେଟା ଅଛନ୍ତି ଆପଣଙ୍କର?
ପୁଅ ଝିଅ ଆଜ୍ଞା ଦୁଇଟା ଝିଅ, ଗୋଟେ ପୁଅ। ଆଉ କହିବି ଆପଣଙ୍କୁ କ'ଣ, ଏଇ ନଳକୂଅରୁ ପାଣି ନେବି।
ଏଇ ଟ୍ୟୁବୱେଲରୁ ଆପଣ ପାଣି ନେଉଛନ୍ତି?
ହଁ, ନେଇକି।
ଆପଣଙ୍କ ପୁଅ ଅଛନ୍ତି ନା?
ପୁଅ ପୁରା ଯାଇଛନ୍ତି ଭାରି କାମ କରି, ଗୋଟିଏ ପୁଅ।
ଆଉ ବୋହୂ?
ବୋହୂ ଅଛନ୍ତି।
ବୋହୂ କ'ଣ ଦଉନାହାନ୍ତି ଖାଇବାକୁ?
ବୋହୂ ଯାହା ହୋଲି ହଟା କରୁଛନ୍ତି କରୁଛନ୍ତି, ଆଉ ଶହେ ଶହେ ଖାଇବା କଥା ଆଉ। ହଁ।
ଆଜି କ'ଣ ଖାଇଛନ୍ତି?
ଆଜି ଏତେ ଯାଏ କିଛି ଖାଇନାହିଁ।
ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି?
ନା।
ଭତ୍ତା ପାଉଛନ୍ତି?
ଭତ୍ତା ଆଜ୍ଞା ଟଙ୍କା 500 ଯେ ହେଇନି, କାଲି ଆଣିଲି ଯେ କାଲି ଶେଷ।
500ରେ ଚଳି ଯାଉଛନ୍ତି?
500 ଚଳି ହେଉନାହିଁ ଆଜ୍ଞା।
ଆଉ ଏଇ ବୟସରେ ଆପଣ କେମିତି କ'ଣ ଏତେ ସବୁ କରିକି ରହୁଛନ୍ତି ଏତେ ଦିନ ହେଲାଣି?
ଆଉ କ'ଣ କରିବି ଆଉ? ହଁ ଆଜ୍ଞା, ଏଇଠୁ ପାଣି ନେଇକି ରୋଷେଇ କରିକି ଖାଉଛି। ଆଉ ଭଙ୍ଗା ବାଲ୍ଟିଟେ, ଆଉ ବାଲ୍ଟିଟେ ମଧ୍ୟ ଆଜ୍ଞା କରିପାରୁନାହିଁ। ହଁ, ଏଇ ରବଡ଼ ବାଲ୍ଟିଟେ ନେଇକି ରୋଷେଇ କରି ଖାଉଛି।
ପୁଅ ବୋହୂଙ୍କ ସହିତ କ'ଣ କିଛି ଝଗଡ଼ା ହେଉଛି ନା କ'ଣ କେମିତି?
ହଁ, କଳିଦ୍ୱନ୍ଦ୍ୱ, ପୁଅ କଳିଦ୍ୱନ୍ଦ୍ୱ କରୁନାହିଁ, ବୋହୂ ହୋଲି ହଟା ହେଉଛନ୍ତି ଆଉ। ହୁଁ, ସେଇଥିରୁ ରୋଷେଇ କରିକି ଖାଉଛି ଆଉ।
ରାସନ କାର୍ଡ଼ ସବୁ ଅଛି?
ହଁ।
ଆପଣଙ୍କର ଏଇ ଘରଟି ଇଏ ଏଇ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଯେଉଁ କଉଡ଼ା ଗାଁ ଅଛି, କଉଡ଼ା ଗ୍ରାମ ପଞ୍ଚାୟତର ଦୃଶ୍ୟ, ଯେଉଁଠି ପାଖାପାଖି 75ରୁ 80 ବର୍ଷର ଜଣେ ବୃଦ୍ଧା ନିଜେ ପାଣି ଆଣୁଛନ୍ତି ଏବଂ ନିଜେ ରୋଷେଇ କରୁଛନ୍ତି। ଘରେ ତାଙ୍କୁ ପଚାରୁନାହାନ୍ତି। ଇଏ ଗୋଟେ ପାରିବାରିକ ସମସ୍ୟା ହେଇଥାଇପାରେ, କିନ୍ତୁ ଏଇ ବୟସରେ ସେମାନେ ଟିକେ ଖୁସି ଅନୁଭବ କରିବା କଥା, ଖୁସି ଉପଭୋଗ କରିବା କଥା, କିନ୍ତୁ ବାସ୍ତବ କ୍ଷେତ୍ରରେ ହେଉଛି କ'ଣ, ଏଇ ବୟସରେ ନିଜେ ରୋଷେଇ କରୁଛନ୍ତି। ଆମେ ତାଙ୍କ ଘରେ ଆସିକି ଏଇ ଚିତ୍ର ଆପଣ ଦେଖୁଛନ୍ତି, ଏଇ ଘରେ ରହୁଛନ୍ତି। ହଁ, ଏଇ ଘରେ ରହୁଛନ୍ତି ଆପଣ? ଦେଖି ପୁରା ହେଇକି ପଡ଼ିଛି, ମାନେ ଦୟନୀୟ ଅବସ୍ଥା ହେଇକି ଅଛି। ହଁ, କୋଉଠି?
ହଁ, ଏଠି ଚୁଲି ଅଛି ଆଜ୍ଞା, ଚୁଲି ଥୁଆ ହେଇଛି, ସେଇଠି ରୋଷେଇ କରିକି ଖାଉଛି ଆଉ।
କ'ଣ ଚାହୁଁଛନ୍ତି ଏବେ?
ଆଜ୍ଞା, ଘର ଟିକେ ଚାହୁଁଛି ଆଉ ଖାଦ୍ୟ ଟିକେ ଦେବା ଆଉ।
ଆପଣଙ୍କ ବୋହୂ?
ଆଜ୍ଞା,